Hello everyone, Jay Jagannath. Welcome to our channel. ତ ଆଜିର ଲେସନ୍ରେ ଆଜି ଆମେ ଶିଖିବା ସ୍କୋୟାର ରୁଟ୍ କିପରି ଭାବେ ଆମେ ଫାଇଣ୍ଡ କରିପାରିବା। ତ ସ୍କୋୟାର ରୁଟ୍ ବାହାର କରିବା ପୂର୍ବରୁ ତ ଆମକୁ କିଛି ତା'ର ରୁଲ୍ ବିଷୟରେ ଜାଣିବାକୁ ପଡ଼ିବ। ସ୍କୋୟାର ରୁଟ୍ ଶିଖିବା ପୂର୍ବରୁ ଆମର କିଛି ତା ବିଷୟରେ ରୁଲ୍ ବିଷୟରେ ଜାଣିବାକୁ ପଡ଼ିବ। ତ ରୁଲ୍ଟା ହେଉଛି କ'ଣ ନା, ଆପଣମାନେ ନିହାତି ଜାଣନ୍ତି କି ୱାନ୍ର ସ୍କୋୟାର କେତେ ହେବ ନା ୱାନ୍ ହେବ। ୱାନ୍ର ସ୍କୋୟାର କେତେ ହେବ ନା ୱାନ୍। ଟୁର ସ୍କୋୟାର କେତେ ହେବ? ଟୁର ସ୍କୋୟାର କେତେ ହେବ? ଫୋର୍। ଥ୍ରୀର ସ୍କୋୟାର ନାଇନ୍। ଫୋର୍ର ସ୍କୋୟାର କେତେ ହେଲା? 16। ଫାଇଭ୍ର ସ୍କୋୟାର କେତେ ହେଲା? 25। ସିକ୍ସର ସ୍କୋୟାର କେତେ? 36। ସେଭେନର ସ୍କୋୟାର 49। ଏଇଟ୍ର ସ୍କୋୟାର, ନାଇନ୍ର ସ୍କୋୟାର କେତେ ହେଲା ନା 81। ଓକେ, ମୋତେ କହିଲେ ଏକର ସ୍କୋୟାର ଯଦି ୱାନ୍ ହେଉଛି, ତାମାନେ ତା'ର ଫାଷ୍ଟ ଡିଜିଟ୍ ନମ୍ବର କେତେ ଅଛି? ୱାନ୍ ହେଉଛି। ଟୁର ସ୍କୋୟାର ଏମିତି ଫୋର୍ ହେଉଛି, ତ ଫାଷ୍ଟ ଡିଜିଟ୍ ନମ୍ବର କେତେ ଅଛି ନା ଫୋର୍। ଥ୍ରୀର ସ୍କୋୟାର କେତେ ହେଲା? ନାଇନ୍। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା? ନାଇନ୍। ଫୋର୍ ସ୍କୋୟାର କେତେ ନା 16। ଫାଷ୍ଟ ଡିଜିଟ୍ ନମ୍ବରଟା କେତେ ନା 16 ଯଦି ବାହାରିଛି, ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା? ସିକ୍ସ। ଫାଇଭ୍ର ସ୍କୋୟାର କେତେ ହେଲା? 25। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା ନା ଫାଇଭ୍। ସିକ୍ସର ସ୍କୋୟାର କେତେ? 36। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା? ସିକ୍ସ। ସେଭେନର ସ୍କୋୟାର 49। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା ନା ଖାଲି ନାଇନ୍। ଏଇଟ୍ର ସ୍କୋୟାର କେତେ ହେଲା? 64। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା ନା ଫୋର୍। ନାଇନ୍ର ସ୍କୋୟାର 81। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା ନା ଖାଲି ୱାନ୍ ଅଛି। ମୋତେ କହିଲେ ମୁଁ ଏଇଠି କହିପାରିବି ନା ୱାନ୍ର ଏଇ ଯେଉଁ ୱାନ୍ର ବର୍ଗମୂଳ ୱାନ୍ ହିଁ ହେବ, ଫୋର୍ର ବର୍ଗମୂଳ କେତେ ହେବ? ଟୁ ହେବ। ନାଇନ୍ର ବର୍ଗମୂଳ କେତେ ହେବ ନା ଥ୍ରୀ ହେବ। ମୋତେ କହିଲେ 16ର ବର୍ଗମୂଳ କେତେ ହେବ? ଫୋର୍ ହେବ। କିନ୍ତୁ ମୋତେ କହିଲେ ଫୋର୍ର ଯେଉଁ ସ୍କୋୟାର ବାହାରିଛି 16, ତାର ଯେଉଁ ଫାଷ୍ଟ ଡିଜିଟ୍ ନମ୍ବର କେତେ ବାହାରିଛି? ଫାଷ୍ଟ ଡିଜିଟ୍ ନମ୍ବର ତା ନମ୍ବର ବାହାରିଛି 16, କିନ୍ତୁ ଫାଷ୍ଟ ଡିଜିଟ୍ ନମ୍ବର କେତେ ବାହାରିଛି ନା ସିକ୍ସ ବାହାରିଛି। ସେମିତି ଫାଇଭ୍ର ସ୍କୋୟାର 25, ଫାଷ୍ଟ ଡିଜିଟ୍ ନମ୍ବର କେତେ ଅଛି ନା ଫାଇଭ୍ ହେଲା। ତ ଏଇଭଳି ଭାବରେ ଆମେ ବାହାର କରିବା। ଏଇ ଯେଉଁ 1156 ଯେଉଁ ଅଛି, ଏଇ 1156 ବର୍ଗମୂଳ ଆମେ ବାହାର କରିପାରିବା। ଦେଖନ୍ତୁ, ଏଇଠି ନମ୍ବର ଅଛି କେତେ ନା 1156। ଏଇଠି ନମ୍ବରଟା କେତେ ଅଛି ନା 1156। ତ ଏଇ ଯେଉଁ 1156 ଅଛି, ଏଇ ଯେଉଁ ଦେଖିଲେ ସବୁବେଳେ ଏମିତି ଯେତେବେଳେ ବର୍ଗମୂଳ ବାହାର କରିବେ ନା, ସବୁବେଳେ ଦୁଇ ଦୁଇଟା ନମ୍ବର ଭାଙ୍ଗିଦେବେ। ଦୁଇ ଦୁଇଟା ନମ୍ବର ମାନେ ସବୁବେଳେ ଫାଷ୍ଟ ଦୁଇଟା ନମ୍ବରକୁ ଅଲଗା କରିଦେବେ। ଏଠି କେତେ ଅଛି ନା 56। 56ର ଯେଉଁ ଫାଷ୍ଟ ଡିଜିଟ୍ ନମ୍ବର ଯେଉଁ ଅଛି, ଏଇଟା କେତେ ଅଛି ନା ସିକ୍ସ ଅଛି। ଏଇଟା କେତେ ଅଛି ନା ସିକ୍ସ ଅଛି। କେତେ ଅଛି ନା ସିକ୍ସ ଅଛି। ଯଦି ସିକ୍ସ ଅଛି, ମୋତେ କହିଲେ କାହା କେଉଁ ସଂଖ୍ୟା ଆମେ ଯେଉଁ ପୂର୍ବରୁ ବି ପଢ଼ିକି ଆଇଲୁ, କେଉଁ ସଂଖ୍ୟାର ବର୍ଗ ଯେଉଁଟାକି କ'ଣ ବାହାରିବ ନା ଲାଷ୍ଟ ଯେଉଁ ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଉଥିବ ନା ସିକ୍ସ ହେଉଥିବ। ସାର୍, ଆମେ ପଢ଼ିଲୁ ଚାରିର ସ୍କୋୟାର କେତେ ହେଲା? ଚାରି ଚଉ 16। ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା? ଛଅ ବାହାରିଲା। ସାର୍, ଆଉ ଗୋଟେ ପଢ଼ିଲୁ କେତେ ନା ଛଅର ସ୍କୋୟାର, ଛଅ ଶହ କେତେ ହେଲା? 36। ସାର୍, ଫାଷ୍ଟ ଡିଜିଟ୍ ନମ୍ବର କେତେ ନା ସିକ୍ସ। ଏଇଠି ଗୋଟେ ଛଅ, ଏଇଠି ଗୋଟେ ଛଅ, ଏଇଠି ହେଲା। ତା ମାନେ ଏଇଠି 56 ଅଛି, ମାନେ ତାର ଯେଉଁ ବର୍ଗମୂଳଟି ବାହାରିବ ଲାଷ୍ଟଟା କେତେ ଫୋର୍ ଥାଇପାରେ କିମ୍ବା ଆଉ ଗୋଟେ କେତେ ଥାଇପାରେ ନା ସିକ୍ସ। କେତେ ଥାଇପାରେ? ଫୋର୍ ଥାଇପାରେ, ନହେଲେ ସିକ୍ସ ଥାଇପାରେ। ଓକେ, ଆମେ କ'ଣ କରୁଥିଲୁ ନା ଦୁଇଟାକୁ ଅଲଗା କରୁଥିଲୁ, 56ଟାକୁ ଅଲଗା କରୁଥିଲୁ। ମୋତେ କହିଲା ଆଉ କେତେ ରହିଲା ନା ଆଉ ରହିଲା 11। ଆଉ ରହିଲା କେତେ? 11। ମୋତେ କହିଲ ଏଇ ଯେଉଁ 11ର ପାଖ ବର୍ଗ ସଂଖ୍ୟା, ପାଖ ବର୍ଗ ସଂଖ୍ୟା କିଏ? ପାଖ ବର୍ଗ ସଂଖ୍ୟା କିଏ ନା ନାଇନ୍। ନାଇନ୍ର ବର୍ଗମୂଳ କେତେ ନା ଥ୍ରୀ। ତାହେଲେ ଏଇଠି କେତେ ଲେଖିଦେବା? ଥ୍ରୀ ଥ୍ରୀ। ତାହେଲେ ଏଠି କ'ଣ ଦୁଇଟି ବାହାରିଲାଣି କ'ଣ? ନାଇଁ, ଏଠି ଦୁଇଟି ହେବନି। ଏଠି କେତେ ହେବ? 34 ଗୋଟିଏ, ଆଉ ଗୋଟେ 36 ହେଲା। ତାମାନେ ଏ ଦୁଇଟା ଭିତରୁ ଆମେ ଫାଇଣ୍ଡ କରିପାରିବା ତ ଆଙ୍କ ଦୁଇଟା ଭିତରୁ ଏଇ ଯେଉଁ ଦୁଇଟା ନମ୍ବର ଅଛି 34 ଆଉ 36, ସେ ଦୁଇଟା ଭିତରୁ ଆମେ କେଉଁଟା କହିପାରିବା ୟାର କି 1156 ବର୍ଗମୂଳ 34 ହେବ ନା 36 ହେବ। ଆଚ୍ଛା, କେମିତି ଫାଇଣ୍ଡ କରିପାରିବା ନା ତିନି, ଏଇ ଯେଉଁ ତିନି ଯେଉଁ ବାହାରିଲା, ଏଇ ଯେଉଁ ତିନି ବାହାରିଛି, ତିନିର ପର ସଂଖ୍ୟା କେତେ କହିଲେ? ତିନିର ପର ସଂଖ୍ୟା, ତିନି ପର ସଂଖ୍ୟା କେତେ? ଚାରି। ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଲା? ତିନି ଚଉ 12। ତିନି ଚଉ କେତେ ହେଲା? 12। ଏଇ ଯେଉଁ 12ଟି ବାହାରିଲା, 11 ଠାରୁ ବଡ଼ ଅଛି ନା ସାନ ଅଛି? ମୋତେ କହିଲେ ଏଇ ଯେଉଁ 11ଟା ଅଛି, ଏଇ ଯେଉଁ 11ଟା ଅଛି, ଏଇ 11 ବାହାର କରିଥିଲେ ନା, ଏଇ 11 ଠାରୁ ବଡ଼ ଅଛି ନା ସାନ ଅଛି? ନା ବଡ଼ ଅଛି। ଯଦି ବଡ଼ ଅଛି ତାହେଲେ ଆମେ କ'ଣ କରିବା? ଏଇ ସାନ ସଂଖ୍ୟାଟିକୁ ନେବା। ତାହେଲେ ଆନ୍ସର୍ଟି କେତେ ହେବ ନା 1156ର ବର୍ଗମୂଳ କେତେ ହେବ ନା 34। ଓକେ, ଏହାର ଆନ୍ସର୍ କେତେ ହେବ? 34। ଯଦି ଏଇଟା ଜାଣିପାରିଲେ ତାହେଲେ ନିହାତି ଭାବରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତା ଦ୍ୱାରା ପୁରା ଆଉ ଥରେ କ୍ଲିୟର୍ ହେଇପାରିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା।
ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଅଛି 5184, 5184। ମୋତେ କହିଲେ ଏଠି ଲାଷ୍ଟ ସବୁବେଳେ କ'ଣ କରିବେ ନା ଅଲଗା କରିଦେବେ, ନମ୍ବରଟିକୁ ଅଲଗା କରିଦେବେ। କେତେ ଅଛି ନା ଗୋଟେ ଅଛି 84। ମୋତେ କହିଲେ ଲାଷ୍ଟ ଡିଜିଟ୍ ନମ୍ବର କେତେ ଅଛି ନା 4 ଅଛି। ଲାଷ୍ଟ ଡିଜିଟ୍ ନମ୍ବର କେତେ ଅଛି ନା 4 ଅଛି। ଯଦି ଏଇଟା 4 ଅଛି, ଆମେ କ'ଣ କରିବା ନା ସାର୍ ଆପଣ ବି ପଢ଼େଇଥିଲେ 2ର ସ୍କୋୟାର କେତେ ହେଲା ନା ସାର୍ 4। ଆଉ ଗୋଟେ ସଂଖ୍ୟା ହେଲା କେତେ? 8ର ସ୍କୋୟାର କେତେ? 8 ଅଷ୍ଟା 64। ଦେଖ, 2ର ସ୍କୋୟାର କେତେ ହେଲା ନା 4 ହେଲା। 8ର ସ୍କୋୟାର କେତେ ହେଲା? 64। ଏକ ଘରେ କେତେ? 4। ତା ମାନେ 2 ହେଇପାରେ ନହେଲେ 8 ହେଇପାରେ। ଆମେ କ'ଣ କରିବା? ଏଇଠି କେତେ ବସେଇଦେବା ନା ଗୋଟେ ବସେଇବା 2 ଆଉ ଗୋଟେ 8। 2 ହେଇପାରେ ନହେଲେ 8 ହେଇପାରେ। ଏବେ କ'ଣ କରିବା? ମୁଁ କ'ଣ କରିଥିଲି? ଅଲଗା କରିଦେଇଥିଲି ନା, ଏଇ ନମ୍ବରଟିକୁ ଅଲଗା କରିଦେଇଥିଲି। ରହିଲା ବଳିଲା କିଏ ନା 51। ମୋତେ କହିଲେ 51 ଏମିତି କେଉଁ ସଂଖ୍ୟା ଅଛି 51ର ପାଖ ଗୋଟେ ବର୍ଗ ସଂଖ୍ୟା ହେଇଥିବ? ସାର୍ 8 ଅଷ୍ଟା ତ 64, ଏ ତ 51 ଠାରୁ ବଡ଼ ହେଇଯାଉଛି। 8 ଅଷ୍ଟା 64, ଇଏ ଗୋଟେ ବର୍ଗ ସଂଖ୍ୟା ଯେ କିନ୍ତୁ 51 ଠାରୁ ବଡ଼ ହେଇଯାଉଛି। କିନ୍ତୁ ଆମେ କ'ଣ କରିବା? 51 ଅଛି ନା, ତାହେଲେ ତା ତଳକୁ ତଳ ସଂଖ୍ୟାଟା କେତେ ତ ନା 49। ତାହେଲେ 49, 49ର ବର୍ଗମୂଳଟା କେତେ ନା 7। ତାହେଲେ ଏଇ 7ଟାକୁ ଆମେ ଏଇଠି ଆଣି ପୁଟ୍ କରିବା। ଗୋଟେ ବାହାରିଲା 72, ଆଉ ଗୋଟେ ହେଲା କେତେ ନା 78। ଗୋଟେ ବାହାରିଲା 72, ଆଉ ଗୋଟେ ବାହାରିଲା 78। ତାହେଲେ ଇଏ ଦୁଇଟା ଭିତରୁ କେଉଁଟା ହେବ ନା 7ର ପର ସଂଖ୍ୟା କେତେ? 7ର ପର ସଂଖ୍ୟା କେତେ? 7ର ପର ସଂଖ୍ୟା ହେଲା 7ର ପର ସଂଖ୍ୟା କେତେ? 8। 7 ଅଷ୍ଟା କେତେ? ମଲ୍ଟିପ୍ଲାଏ କଲେ ସବୁବେଳେ ତା ପର ସଂଖ୍ୟାକୁ ସହିତ ମଲ୍ଟିପ୍ଲାଏ କଲେ 7 ଅଷ୍ଟା କେତେ ନା 56। ମୋତେ କହିଲେ ଏଇ ଯେଉଁ 56ଟି ବାହାରିଲା, ଏ 51 ଠାରୁ ବଡ଼ ହେଲା ନା ସାନ ହେଲା? ନା ବଡ଼ ହେଲା। ଯଦି ବଡ଼, ଏଇ ଯେଉଁ 51ଟି ଅଛି, ଏଇ 51 ଠାରୁ ବଡ଼ ହେଲା ନା ସାନ ହେଲା? ନା ବଡ଼ ହେଲା। ଯଦି ବଡ଼ ହେଲା ତାର ଆନ୍ସର୍ କେବେ ହେବ ନା 72। ଆର ଆନ୍ସର୍ କେତେ ହେବ? 72। ଏବେ ଦେଖିବା ନେକ୍ସଟ। ଯଦି ମୁଁ ଭାବୁଛି ଏଇଟାକୁ ନିହାତି ଭାବରେ ଆପଣମାନେ ନିହାତି ଭାବରେ ଏଇଟାକୁ ବୁଝିପାରିଥିବେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଛି ଯାହାଦ୍ୱାରା ପୁରା କ୍ଲିୟର୍ ହେଇପାରିବେ। ଯଦି ବି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାର ନିହାତି ଭାବରେ ତାର ଆନ୍ସର୍ ଦେବି। ନେକ୍ସଟ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ରଖିଛି 4489, 4489। ମୋତେ କହିଲେ ମୁଁ ସବୁବେଳେ କହିଛି କ'ଣ କରିବା ନା ଏମିତି ଭାଙ୍ଗିଦେବା। 89 ଲାଷ୍ଟକୁ କେତେ ଅଛି? 89। 89ର ଫାଷ୍ଟ ଡିଜିଟ୍ କେତେ ନମ୍ବର ଅଛି ନା 9। ମୋତେ କହିଲେ କାହାର ବର୍ଗ ମାନେ ଫାଷ୍ଟ ଡିଜିଟ୍ ନମ୍ବର କେତେ ଆସିବ ନା 9 ଆସିବ। କାହାର ବର୍ଗ ଫାଷ୍ଟ ଡିଜିଟ୍ ନମ୍ବର କେତେ ଆସିବ ନା 9 ଆସିବ। ମୋତେ ପଢ଼ିଲେ 7ର ସ୍କୋୟାର କେତେ ହେଲା? 7 ସତା 49। 7ର ସ୍କୋୟାର କେତେ ହେଲା? 7 ସତା 49। ଦେଖ ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା ନା 9 ବାହାରିଛି। ଏଇ ଯେଉଁ ଫାଷ୍ଟ ଡିଜିଟ୍ ନମ୍ବର କେତେ ହେଲା? 9 ବାହାରିଛି। ସାର୍ ଆଉ ଗୋଟେ ହେଲା କେତେ? 3ର ସ୍କୋୟାର। 3ର ସ୍କୋୟାର କେତେ ହେଲା ନା 9। ଫାଷ୍ଟ ଡିଜିଟ୍ ନମ୍ବର କେତେ ଅଛି ନା 9 ଅଛି। ତାହେଲେ ଗୋଟେ ବାହାରିବ 3 ବାହାରିପାରେ, ଆଉ ଗୋଟେ ବାହାରିପାରେ କେତେ ନା 7। ଗୋଟେ ବାହାରିପାରିବ କେତେ? 3 ବାହାରିପାରେ ନହେଲେ 7। ଓକେ, 3 ଅର୍ 7। ମୁଁ ସବୁବେଳେ କ'ଣ କରିଥିଲି? ଏଇଟାକୁ ଅଲଗା କରିଦେଇଥିଲି। ସବୁବେଳେ ଦୁଇଟା ନମ୍ବରକୁ ବର୍ଗମୂଳରେ ସବୁବେଳେ ବାହାର କରିବା ପୂର୍ବରୁ ସବୁବେଳେ ଦୁଇ ଦୁଇଟାକୁ ନମ୍ବର ଅଲଗା କରିଦେବେ। ପ୍ରଥମ ଦୁଇଟା ନମ୍ବର ସବୁବେଳେ ଅଲଗା କରିବେ। ଏବେ ରହିଗଲା କେତେ ନା 44। ମୋତେ କହିଲ ଯଦି 44 ରହିଲା, 44ର ପାଖ ବର୍ଗ ସଂଖ୍ୟାଟି କେତେ କୁହ? 44ର ପାଖ ବର୍ଗ ମାନେ ଛୋଟ ବର୍ଗ ସଂଖ୍ୟାଟି କେତେ ହେବ ନା 36। କେତେ ହେଇଯିବ ରେ? 36। କାରଣ 6 କେତେ ହେଲା? 36। 6ର 2 ପର ସଂଖ୍ୟା ନେବା 7, 7 ସତା କେତେ? 49। 49 ତ 44 ଠାରୁ ବଡ଼ ହେଇଯାଉଛି ନା, ଆମେ ତାକୁ ନେବା 36। 36ର ବର୍ଗମୂଳଟା କେତେ ହେବ ନା 6। ଏଇ 6ଟାକୁ ଆଣିକି ଏଇଠି ପୁଟ୍ କରିଦେବା। ଏଇଠି କ'ଣ ହେଲା ନା ଦୁଇଟା ହେଇଗଲା, ଗୋଟେ ହେଲା 63 ଆଉ ଗୋଟେ ହେଲା 67। ଏବେ କ'ଣ କରିବା? 63 ଗୋଟେ ଆଉ ଗୋଟେ ହେଲା 67। 6ର ପର ସଂଖ୍ୟା କେତେ? 6ର ପର ସଂଖ୍ୟା କେତେ? 7। 6 ସତା କେତେ ହେଇଯିବ ନା 42। 42ଟା ଏ 44 ଠାରୁ ସାନ ନା ବଡ଼? ସାର୍ ଏଇ ଯେଉଁ 42ଟା ଏ ଯେଉଁ 44 ଠାରୁ ସାନ ନା ବଡ଼? ସାର୍ ନିହାତି ଭାବରେ ଏ ତ 44 ଠାରୁ ସାନ। ଯଦି ସାନ ତାହେଲେ ଆମେ ବଡ଼ ସଂଖ୍ୟାଟି ନେବା। ସେଠି ସବୁ ପୂର୍ବରୁ ଯେଉଁ କୋଶ୍ଚିନ୍ ଗୁଡ଼ା କଲୁ ସେଠି କ'ଣ ବାହାରିଥିଲା ନା ବଡ଼ ବାହାରିଥିଲା, ତେଣୁ ଆମେ ସାନ ସଂଖ୍ୟା ନେଉଥିଲୁ। ଏଠି କ'ଣ ବାହାରିଲା ନା 42ଟା 44 ଠାରୁ କ'ଣ ହେଲା? ସାନ ହେଲା। ଯଦି ସାନ ହେଲା ଏଇଠି କ'ଣ କରିବା? ଏଇଠି ଆମେ ବଡ଼ ସଂଖ୍ୟାଟି ନେବା। ତାର ଆନ୍ସର୍ କେତେ ହେଇଯିବ ନା 4489ର ତାହେଲେ ବର୍ଗମୂଳଟା କେତେ ବାହାରିବ ନା 67। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଏହାର ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ।
ଧନ୍ୟବାଦ, ନମସ୍କାର।